କନ୍ୟା ସନ୍ତାନର ସୁରକ୍ଷା ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଥିବା ବେଳେ ପୁଣି ଅଲୋଡ଼ା ହୋଇଛି ଏକ ଶିଶୁକନ୍ୟା। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର କୋଦଳା ଥାନା ଅନ୍ତର୍ଗତ ମଲ୍ଲିକେଶ୍ୱର ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ, ଗୁରୁବାର ସକାଳ 10ଟା ସମୟରେ ଗ୍ରାମର ବିଶ୍ୱେଶ୍ୱର ମନ୍ଦିର ନିକଟସ୍ଥ ଏକ ବୁଦାମୂଳରେ ଏକ ଶିଶୁର କ୍ରନ୍ଦନ ଶୁଣି ସେହି ରାସ୍ତା ଦେଇ ଯାଉଥିବା କିଛି ଯୁବକ ସହିତ ଜଣେ ତିନୋଟି ସନ୍ତାନର ଜନନୀ ଜୋଛନା ପ୍ରଧାନ ନାମକ ଜଣେ ମହିଳା ସେଠାକୁ ଯାଇ ଦେଖିଥିଲେ ଯେ ଏକ ନବଜାତ କନ୍ୟା ସନ୍ତାନ ପଡ଼ି ଚିତ୍କାର କରୁଛି। ତେଣୁ ସଙ୍ଗେ ସଙ୍ଗେ ସେ ଶିଶୁଟିକୁ ଧରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ କାର୍ଯ୍ୟରତ ଡକ୍ଟର ଚିନ୍ମୟ ମିଶ୍ର ଶିଶୁଟିର ଉପଯୁକ୍ତ ଚିକିତ୍ସା କରି ଥାନା ଏବଂ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଖବର ପାଇ ଥାନା ଏସ୍ଆଇ ମେଡିକାଲରେ ପହଞ୍ଚି ଡକ୍ଟର ଓ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜାଣିବା ପରେ ଚାଇଲ୍ଡ ଲାଇନ୍ରୁ ଆସିଥିବା ଅନୁସୟା ଜେନା ଓ ବଳରାମ ମଲ୍ଲିକଙ୍କୁ ଶିଶୁଟିକୁ ହସ୍ତାନ୍ତର କରିଥିଲେ। ତେବେ ଶିଶୁଟିକୁ ଉଦ୍ଧାର କରିଥିବା ମହିଳା ସମେତ କିଛି ଯୁବକ ଏହାକୁ ବିରୋଧ କରି ଶିଶୁଟିକୁ ଛାଡ଼ିବାକୁ ମନା କରିଥିଲେ। ତେଣୁ କିଛି ସମୟ ଯୁକ୍ତିତର୍କ ହେବା ପରେ ସେହି ମହିଳା ଏବଂ ଶିଶୁ ଉଭୟଙ୍କୁ ନେଇ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାମାନେ ବାହାରିଥିଲେ। ତେବେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଯାହା ନିୟମ ଥିବ, ତାକୁ ପାଳନ କରିବାକୁ ସେମାନେ ପରାମର୍ଶ ଦେଇଥିବା ଜଣାପଡ଼ିଛି।
କାଳେ ଜଣେ ଆସିକିରି ଆପତ୍ତି କରିବ କି ନାଇଁ, ଇଏ ମୋ ପିଲା ବୋଲିକିରି। ତାର ସେମିତି ବି ଯିଏ କହିଦେବ ଯେ ସେମିତି ନାହିଁ, ତାର ଡିଏନଏ ଟେଷ୍ଟ ହବ, ଡିଏନଏ ଟେଷ୍ଟ ହବ ନାଇଁ, ହଉଛି। ଜଣେ ମାନେ ତାର କଣ ଅଛି, ହୁଏତ ଶାଶୁ ଘରର ମାନେ ଇଏ ନେଇକିରି ସ୍ୱାମୀ ହଉ କି ଶାଶୁ ହଉ କି ଶ୍ୱଶୁର ହଉ, ଧର ମନା କରୁଥିବେ ଆମେ ତୋ ଝିଅ, ଧର ଆଗରୁ ଝିଅ ଥବ କି କଣ, ସେଥିପାଇଁ ହୁଏତ କହିପାରିଥାନ୍ତି। ଆଉ ସିଏ ବି ପକେ ଶାଶୁ ଘରଙ୍କ ଇଏ ନେଇକି ଫୋପାଡ଼ି ବି ଦେଇପାରି।
ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।